ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଟିକେ ଆଜି ଇଚ୍ଛା ହେଉଛି ଟିକେ ଦେଶୀ ଚିକେନ୍ ଖାଇବା ପାଇଁ। ତ ସେଇଟା ତ ସବୁଦିନେ ମିଳେନି ଆଉ ସମସ୍ତେ ବି ରଖନ୍ତିନି, କିଛି କିଛି ଲୋକ ରଖନ୍ତି, ପୁଣି ଖୁବ୍ କମ୍ ଆଣିଥାନ୍ତି। ତ ଚାଲନ୍ତୁ ଟିକେ ମାର୍କେଟ ଆଡ଼େ ଯିବା, ଦେଖିବା ମିଳୁଛି କି ନାହିଁ। ଯଦି ମିଳିଲା ତ ଭଲ କଥା, ଯଦି ନ ମିଳିଲା ତାହେଲେ ଅନ୍ୟ କ'ଣ ବ୍ୟବସ୍ଥା କରିବା। ତେବେ ଚାଲନ୍ତୁ ଯିବା ମାର୍କେଟ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁ ମାର୍କେଟ, ଆଣିବୁ ଦେଶୀ ଚିକେନ୍। ତ ଆଜି ଗୋଟେ ଭଲ ଭାତଟେ ହେବ ଆଉ ଦେଶୀ ଚିକେନ୍ ଝୋଳଟେ ଗୋଟେ ହେବ। ତ ଆଜି ହେଉଛି ସଣ୍ଡେ। ଆଗେ ସଣ୍ଡେରେ ଦୋକାନ ଜମା ଖୋଲୁନଥିଲା, ଭାରି ବୋରିଂ ଲାଗୁଥିଲା। ସଣ୍ଡେଟାରେ ଗୋଟେ କିଛି ମିଳୁନଥିଲା। ଏବେ ଖୋଲିଲାଣି ସବୁ, ତ ସବୁ ମିଳୁଛି। ତଥାପି ଯାଉ ଚାଲିଛୁ, ସନ୍ଦେହ ଯେ ମିଳିବ କି ନାହିଁ ଦେଶୀ ଚିକେନ୍। ତ ଖୋଜୁଛୁ, ଯଦି ମିଳିଗଲା ତାହେଲେ ଭଲ କଥା। ତ ଯିବୁ ଦେଖିବୁ। ଦୁଇ ତିନିଟା ଦୋକାନ ବୁଲିଲୁ, ମିଳିଲାନି। ଆଗକୁ ଯାଉଛୁ ଗୋଟେ ଦୋକାନ, ଭାବୁଛୁ ମିଳିଯିବ। ଫାଇନାଲ୍ ମିଳିଗଲା। ତ ଦେଖନ୍ତୁ, ଏଇ ଯେଉଁ କୁକୁଡ଼ା କଳା କଳା ଦେଖୁଛନ୍ତି ନା, ୟାକୁ କଡ଼କନାଥ କୁକୁଡ଼ା ବୋଲି କୁହାଯାଏ। ଏଇଟାକୁ ମୁଁ ଆଗରୁ କେବେ ଦେଖିନଥିଲି, ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖିକି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଯେ ଏମିତି କୁକୁଡ଼ା ବି ମିଳେ। କହୁଛନ୍ତି ଯେ ଆ ଭିତରେ ବି କଳା, ଉପରେ ଯେମିତି କଳା ଭିତରେ ବି ସେମିତି କଳା। କିନ୍ତୁ ବହୁତ ଟେଷ୍ଟି, କିନ୍ତୁ ପ୍ରାଇସ୍ ବି ଅଧିକ। ତ ଆଜି ଦେଶୀ ନେଇକି ଯାଉଛି, ପରେ ଏଇଟାକୁ କେବେ ଟ୍ରାଏ କରିବା। ତ ଏଇଟା ହେଉଛି ବନରାଜ କୁକୁଡ଼ା, ଠିକ୍ ଦେଶୀ କୁକୁଡ଼ା ପରିକା। ତ ଇଏ ତ ନର୍ମାଲ ବ୍ରଏଲର କୁକୁଡ଼ା, ଦେଶୀ କୁକୁଡ଼ା ସେମାନେ ଖୁବ୍ କମ୍ ଆଣନ୍ତି, ତ ଭିତରେ ରଖିଥାନ୍ତି। ଏମିତି ବହୁତ ପ୍ରକାର ଭେରାଇଟି ଥିଲା ଏ ଦୋକାନରେ। ତ ଏପଟେ କଟିଂ ଚାଲିଛି ଆମ କୁକୁଡ଼ାଟା। ତ ସେଇ ଦେଶୀ ଚିକେନ୍ ହେଲେ ସବୁ ଗୋଟା ହିସାବରେ ଦିଅନ୍ତି, ରେଜାରେ ଦିଅନ୍ତିନି। ତ ନେଇଯାଉଛୁ। ତ ଫାଇନାଲି ମିଳିଗଲା, ଖୁସି ଲାଗିଲା। ତ ଏପଟେ ମୁଁ ଲୁଣ, ହଳଦୀ, ଦହି, ସୋରିଷ ତେଲ ଟିକେ ଦେଇ ମ୍ୟାରିନେଟ୍ କରିନେଇଛି। ଏପଟେ ଦେଖନ୍ତୁ, ଦେଶୀ ଚିକେନ୍ ପାଇଁ ଦେଶୀ ପିଆଜ କଟିଂ ଚାଲିଛି। ତ ଏପଟେ ହବି ଆଗରୁ ସବୁ ପ୍ରିପାରେସନ୍ କରିଦେଉଛନ୍ତି, କାଳେ ମୁଁ କରିଦେବି, ସେ ଆଗ ଯାଇ ସବୁ ରେଡ଼ି କରିଦେଉଛନ୍ତି। ତ ଏଠି ସବୁ ରସୁଣ, ପିଆଜ, ଲଙ୍କା ସବୁ କାଟିକିରି ଚୋପା ଛଡ଼େଇକି ରେଡ଼ି କରିଦେଇଛନ୍ତି। ଏବେ ପିଆଜ କଟା ଚାଲିଛି। ତ ଭାରି ଯେବେ ଖୁସି ଚିକେନ୍ ତରକାରୀ କରନ୍ତି, ଭାରି ମୁଡ଼୍ଟା ଭଲ ଥାଏ, ଭାରି ଖୁସିରେ କରନ୍ତି। କରୀଟା ସବୁବେଳେ ଟେଷ୍ଟି ହୁଏ। ଦେଖାଯାଉ ଆଜି କ'ଣ ହେଉଛି। ତ ଏଠି ଦେଖନ୍ତୁ, ସ୍ଲାଇସ୍ କରା ଚାଲିଛି ପିଆଜ। ଏପଟେ ମସଲା ବାଟିବା। ଏବେ କରେଇ ବସା ହେଲା, ସୋରିଷ ତେଲ ନିଆହେଇକି ଗରମ କରାହେଲା। ତ ତେଲ ଗରମ ହେଇସାରିଲା ପରେ ଏଥିରେ ଦିଆହେଲା ଆମର ଜିରାର ତଡ଼କା। ତାପରେ ଦିଆହେବ ପିଆଜ ସ୍ଲାଇସ୍, ପୁରା ପତଲା ପତଲା କରି କଟା ହେଇଛି, ପୁରା ଯେମିତି ବିରିୟାନୀ ସେପ୍ରେ, ଯେମିତି ବିରିୟାନୀ କଲା ସ୍ଲାଇସ୍ କରାଯାଏ, ସେମିତି ପୁରା ସ୍ଲାଇସ୍ ସ୍ଲାଇସ୍। ତାକୁ ଏବେ ଫ୍ରାଏ କରିବା, ଟିକେ ଲୁଣ ଦେଇକିରି ଫ୍ରାଏ କରିବା, ପିଆଜଟା ଜଲ୍ଦି ହେଇଯିବ ଯେମିତି। ତ ପିଆଜ ହେଇଗଲେ ଏଥିରେ ଆମେ ସବୁ ଅଦା, ରସୁଣ ଆଉ ସେଇ ଯେଉଁ ଗୋଟା ଗରମ ମସଲା ସବୁ ବଟା ହେଇଥିଲା ତାକୁ ଦେବା। ତାପରେ ଯେତିକି ଗୁଣ୍ଡ ମସଲା ରହିଲା ଆମର, ସେଇଟାକୁ ପାଣିରେ ଗୋଳେଇକିରି ଦିଆହେଉଛି। ଏପଟେ ହଳଦୀକୁ ବି ପାଣିରେ ଗୋଳେଇକିରି ଦିଆହେଉଛି, ଟିକେ ଲୁଣ ପଡ଼ିକି ଏଇଟା ଗୋଟେ କଷାଟେ ହେଲା ପୁରା ଭଲ ମାରେ। ଦେଖନ୍ତୁ, ପୁରା ଭଲକିରି କଷି ହେଇଗଲା। ତାଙ୍କର ଗୋଟେ ହାବିଟ୍, ସେ ମସଲା କଷିଲେ ପୁରା ଭଲ ମାରେ କଷନ୍ତି। ଏପଟେ ଟମାଟୋ ପ୍ୟୁରି ଦିଆହେଲା ଆଉ କଷାଟେ ହେଲା। ଦେଖନ୍ତୁ କେତେ ସୁନ୍ଦର କଷି ହେଇଯାଇଛି। ତାପରେ ପଡ଼ିଲା ଆଳୁ। ଚିକେନ୍ ତରକାରୀ ହେବ, ଓଡ଼ିଶାରେ ଆଳୁ ନ ପଡ଼ିବ ତ ହେଇପାରିବନି। ଆଳୁର ଟେଷ୍ଟଟା ଚିକେନ୍ ତରକାରୀ ତ ସବୁଠୁ ବଢ଼ିଆ ଲାଗେ। ତ ତାପରେ ପଡ଼ିଲା ଆମର ଚିକେନ୍। ତ ଏବେ କଷା ଚାଲିଛି, ଟିକେ ଫାଷ୍ଟ ଜୋରେ ଆଞ୍ଚରେ, ତାପରେ ସିମ୍ରେ କଷିବା। ତ ଏଇପଟେ ଦେଖନ୍ତୁ, ଚିକେନଟା କଷି ହେଇଗଲାଣି, ପାଣି ଦିଆହେଇନି, ଚିକେନରୁ ଯାହା ପାଣି ବାହାରିଛି ଏଥିରେ। ତ ଏଥିରେ ଭଲ ଭାବରେ କଷି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ବାସ୍ନା ବି ହେଉଛି। ଏବେଠୁ ଖାଇବାକୁ ଇଚ୍ଛା ହେଲାଣି, ଭୋକ ବଢ଼ିଗଲାଣି ପୁରା। ତ ଦେଖନ୍ତୁ ଫୁଟୁଛି।
ଦେଖନ୍ତୁ, ଦେଶୀ ଚିକେନ୍ ରେଡ଼ି ହେଇଗଲାଣି କଷା, କିନ୍ତୁ ଟିକେ ଝୋଳ ରହିବ। ଟିକେ ପାଣି ଦେଇକିରି ଆମେ ଆଉ ଟିକେ ପାଣି ଦେଇକିରି ଫୁଟେଇ ନେଲୁ, କାହିଁକିନା ଝୋଳଟା ତା'ର ଟେଷ୍ଟ ବଢ଼ିଆ ଲାଗେ। ତେବେ ହେଇଗଲାଣି। ୟା ଦେହରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦିଆହେଇଗଲା। ବାସ୍, ଚିକେନ୍ ତରକାରୀ ରେଡ଼ି। ଏବେ ଟେଷ୍ଟିଂ ଟାଇମ୍। ତ ସବୁବେଳେ ସେ ଚିକେନ୍ କଲେ ମୋତେ ଆଗ ଟେଷ୍ଟିଂ ପାଇଁ ଦେବେ। ତ ଟେଷ୍ଟ କରୁଛି ମୁଁ। ତ ବହୁତ ହି ବଢ଼ିଆ ହେଇଥିଲା, ମୁଁ ଖାଇଲି, ବଢ଼ିଆ ଲାଗିଲା। ତ ଦେଖନ୍ତୁ, ଭାତ ସହିତ ଚିକେନ୍ ବଢ଼ିଆ ଟେଷ୍ଟି ଟେଷ୍ଟି। ଖାଇସାରିକି ହିଁ ଆପଣମାନଙ୍କ ସହିତ କଥା ହେଉଛି, ଆଗ ଖାଇ ନେଉଛି।
ଆଜିର ଚିକେନ୍ କରୀଟା ନା ବହୁତ ହି ବଢ଼ିଆ ଥିଲା। ଏମିତି ତ ଦେଶୀ ଚିକେନଟା ଟିକେ ଖାଇବାକୁ ଭଲ ଲାଗେ, କିନ୍ତୁ ସବୁଠୁ ଭଲ ଥିଲା ଯେ ଜଣେ କେହି ମୋ ପାଇଁ ବନେଇଛି ଏତେ ଖୁସିର ସହିତ, ଏତେ ଶ୍ରଦ୍ଧାର ସହିତ। ତ ସେଇଟା ତ ଆହୁରି ତା ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦେଲା। ତ ମୋ ହବିଙ୍କର ସବୁଠୁ ଗୋଟେ ଗୁଣ ମୋତେ ଭଲ ଲାଗେ, ସେ ସପ୍ତାହକୁ ଗୋଟେ ଦିନ ଯେମିତି ବି ଟାଇମ୍ କାଢ଼ିକି ହଉ ସେ ଚିକେନ୍ ତରକାରୀଟା କରନ୍ତି। ତାଙ୍କ ହାତରେ ଚିକେନ୍ ତରକାରୀଟା ଭଲ ହୁଏ, ସେଇଥିପାଇଁ ଚିକେନ୍ ତରକାରୀ ତାଙ୍କର କ'ଣ ମନ ହୁଏ ଚିକେନ୍ ତରକାରୀ କରିକି ଖୁଆନ୍ତି, ସେଇଟା ଭଲ ଲାଗେ। ତ ଏମିତି ତ ଝିଅମାନେ ସବୁବେଳେ ରୋଷେଇ କରିକି ସମସ୍ତଙ୍କୁ ଖୁଆନ୍ତି, ଖୁଆଇବାରେ ଅଲଗା ଆନନ୍ଦ ଥାଏ, କିନ୍ତୁ କେହି ଜଣେ ତୁମକୁ ମଝିରେ ମଝିରେ କିଏ ଜଣେ ତୁମକୁ ବନେଇକି ଖୁଆଇବ ନା, ତ ତା'ର ମଜାର ତା'ର ଆନନ୍ଦଟା ଅଲଗା ଥାଏ। ତ ଏଇ ଭିଡ଼ିଓ ଥ୍ରୁରେ ମୁଁ ସବୁ ପୁଅମାନଙ୍କୁ ଏଇଟା ମେସେଜ୍ ଦେବାକୁ ଚାହିଁବି ଯେ ଆପଣଙ୍କ ମା' ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଝିଅ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସମସ୍ତେ ଆପଣଙ୍କ ଖୁସି ପାଇଁ କେତେ କ'ଣ କରୁଛନ୍ତି। ତ ଆପଣଙ୍କର ବି କର୍ତ୍ତବ୍ୟ, ଆପଣ ମାନେ କିଛି କରନ୍ତୁ ସେମାନଙ୍କ ପାଇଁ। ଏମିତି ଛୋଟ ମୋଟ ମ୍ୟାଗି ହେଉନା କାହିଁକି ବନେଇକି ଥରେ ଖୁଆନ୍ତୁ, ସେମାନଙ୍କୁ ବି ଖାଇବାର ଆନନ୍ଦଟା ନିଅନ୍ତୁ। ରୋଷେଇ କରୁଥିବା ଲୋକଟା ଖାଇବାର ଆକ୍ଚୁଆଲ୍ ମଜାଟା ପାଏନି। ତ ଖାଇବାର ଆକ୍ଚୁଆଲ୍ ମଜାଟା ସେତେବେଳେ ଥାଏ ଜଣେ ଆପଣମାନଙ୍କୁ ବନେଇକି ଦେବ, ଆପଣମାନେ ଖାଇବେ, ସେଥିରେ ହିଁ ମଜାଟା ଥାଏ। ତ ସବୁ ଝିଅମାନଙ୍କର ବି ହକ୍ ରହୁଛି, ତ ସେମାନେ ବି ଖାଇବାର ମଜାଟା ପାଇବେ, କାହିଁକିନା ସବୁଦିନ ରୋଷେଇ ଘରେ ବସିକି ସେଇ ଗରମ ଭିତରେ ସବୁ ଚୁଲା ପାଖରେ ରୋଷେଇ କରି କେତେ ପରିଶ୍ରମ କରନ୍ତି। ତ ସବୁ ପୁଅମାନଙ୍କୁ ଏଇଟା ମେସେଜ୍, ତ ଆକ୍ଚୁଆଲି ସପ୍ତାହରେ ଥରେ ନ ହଉ ମାସକୁ ଥରେ ତ ଆପଣ କରିପାରିବେ, ନିଜ ଫ୍ୟାମିଲିକୁ ଟାଇମ୍ ଦେଇପାରିବେ। ତ ଯେବେ ବି ଆପଣଙ୍କୁ ସୁଯୋଗ ମିଳୁଛି ଆପଣ କରନ୍ତୁ, ଛୋଟିଆ ପ୍ରୟାସଟେ ହେଉନା କାହିଁକି, ଅଧଘଣ୍ଟାଟେ ହେଉନା କାହିଁକି, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିବ ଆପଣଙ୍କୁ, ଭଲ ଲାଗିଲା କି ନାହିଁ ପ୍ଲିଜ୍ କମେଣ୍ଟରେ କରି କୁହନ୍ତୁ। ତ ଏକଥା କହିବେନି ଯେ ଆପଣ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ ଆମେ ସେଇମାନଙ୍କୁ କରିବା ଯେଉଁମାନଙ୍କୁ ଆମେ ସବୁଦିନ ଦେଖିବାକୁ ଚାହିଁବେ। ଯଦି ଆପଣ ମୋତେ ସବୁଦିନ ଦେଖିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଅଧିକ ମୁଁ ବେଟର୍ କରିପାରିବି। ତ କାହିଁକିନା ମୋର ଏତେ ଆଇଡ଼ିଆ ନାହିଁ ଭିଡ଼ିଓ ଉପରେ, ଯେଉଁ ଷ୍ଟାର୍ଟିଂ କରୁଛି, ଏମିତିକି ମୋତେ କ୍ୟାମେରା କେମିତି ସେଟିଂ କରାଯାଏ ସେ କଥା ବି ଜଣା ନାହିଁ, କିନ୍ତୁ ଶିଖୁଛି, ଟ୍ରାଏ କରୁଛି କିଛି କରିବା ପାଇଁ। ମଣିଷ ଜୀବନ, କାହିଁକିନା ଆଜି ଅଛି କାଲି ଥିବ କି ନଥିବ କିଛି କହିହେବନି। ସେଥି ଭିତରେ ଯଦି ଆମେ କିଛି କରିପାରୁଛେ ତ ସେଇଟା ବଡ଼ କଥା। ତ ଲାଇଫ୍କୁ କିଛି କାମରେ ଲଗେଇବା ଦରକାର। ଅନ୍ୟମାନଙ୍କୁ ଙ୍କର କିଛି ଯଦି ଭଲରେ ଲାଗିପାରୁଛି ଲାଇଫ୍ଟା, ତ ତାଠୁ ବଡ଼ କଥା କିଛି ନାହିଁ। ତ ସେମିତି ଗୋଟେ ଛୋଟିଆ ପ୍ରୟାସ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ। ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ।